ସ୍ୱର୍ଗଦ୍ୱାରକୁ ବି ଏକାଠି ଆସିଲେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସାଂସଦ ବୈଜୟନ୍ତ ପଣ୍ଡା। ଏକା ଏକା ଦେଲେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ମୁଖ୍ୟମନ୍ତ୍ରୀ ଓ ସାଂସଦ ପଣ୍ଡାଙ୍କ ଏକା ଏକା ଶ୍ରଦ୍ଧାଞ୍ଜଳି ଚର୍ଚ୍ଚାର ବିଷୟ ପାଲଟିଥିଲା। ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ଓ ସାଂସଦଙ୍କ ଭିତରେ ତିକ୍ତତା ବଢୁଛି କି?
ଦୁଇଟି ଦୃଶ୍ୟ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା ଏବଂ ଅନ୍ୟ ଦୃଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। କିନ୍ତୁ ଯେଉଁ କଥାଟି ଚର୍ଚ୍ଚାର ପରିସରକୁ ଆସିଛି, ସେ ହେଉଛି ଏହି ଦୁଇ ନେତାଙ୍କ ଶ୍ରଦ୍ଧାଞ୍ଜଳିର ସମୟକୁ ନେଇ। ବୈଜୟନ୍ତ ସକାଳ ପ୍ରାୟ 9ଟାରେ ଶ୍ରଦ୍ଧାଞ୍ଜଳି ଦେଇଥିବା ବେଳେ ନବୀନ ଆସିଥିଲେ ପ୍ରାୟ 2 ଘଣ୍ଟା ପରେ। ଏକାଠି ଆସିଲେନି ଦୁଇ ନେତା।
Today, on Biju Babu's Shraddha Divas, all of us should remember how hard he worked and how he wanted the people of Odisha to work hard for the development of our state.
ମୁଁ ଦର୍ଶନ ପାଇଁ ଆସିଥିଲି ପୁରୀକୁ, ସେଥିପାଇଁ ମୁଁ ଯେହେତୁ ଦର୍ଶନ ପାଇଁ ଆସିଥିଲି, ପୁରୀ ଆସିକି ସ୍ୱର୍ଗଦ୍ୱାର ନ ଆସିବାଟା ଠିକ୍ ହେବ।
19 ବର୍ଷ ପୂର୍ବେ ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ବିଜୁଙ୍କ ମରଶରୀରକୁ କାନ୍ଧ ଦେଉଛନ୍ତି ନବୀନ ଓ ବୈଜୟନ୍ତ। କିନ୍ତୁ ସମୟକ୍ରମେ କାହାଣୀ ବଦଳି ଯାଇଛି। ବିଜୁ ଶତବାର୍ଷିକୀ କମିଟିରୁ ବି ବାଦ୍ ପଡ଼ିଥିଲେ ବୈଜୟନ୍ତ।
ବ୍ୟକ୍ତିଗତ ଯେଉଁ ସମ୍ପର୍କ ମୋର ଥିଲା ବିଜୁ ଅଙ୍କଲଙ୍କ ସହିତ, ପିଲାଦିନଠୁ ସେ ମୋ ଉପରେ ବହୁତ ପ୍ରଭାବିତ କରିଥିଲେ ମୋତେ ଏବଂ ମୋତେ ଯେଉଁ ସୁଯୋଗ ମିଳିଥିଲା ତାଙ୍କ ଅନ୍ତିମ ସଂସ୍କାରରେ ବି ଭାଗ ନେବା ପାଇଁ, ମୋ ହୃଦୟରୁ ତ କିଏ ବିଜୁବାବୁଙ୍କୁ ବାହାର କରିପାରିବେନି।
ତେବେ ବିଜେଡିର ଅନ୍ୟ ନେତାମାନେ ଏହି ଘଟଣାକୁ ସେତେ ଗୁରୁତର ସହ ନେଇନାହାନ୍ତି।
ବିଜେଡିର ଗୋଟିଏ ମତାମତ, ଯାହା ପାର୍ଟିର ସ୍ପୋକ୍ସ ପର୍ସନ ଅଫିସିଆଲ ମତାମତ ଦେବେ, ସେଇ ହେଲା ଅଫିସିଆଲ ମତାମତ, ସେଇ ହେଲା ଦଳର ମତାମତ, ସେଇ ହେଲା ମୁଖ୍ୟମନ୍ତ୍ରୀଙ୍କ ମତାମତ।
ବିଜେଡି ନେତାଙ୍କ କହିବା ଅନୁସାରେ ଶ୍ରଦ୍ଧାଞ୍ଜଳି ପାଇଁ ଏକାଠି ନ ଆସିବା ସେତେ ବଡ଼ କଥା ନୁହେଁ। କିନ୍ତୁ ଗୋଟିଏ ପରେ ଗୋଟିଏ ଘଟଣାକ୍ରମ ନବୀନ ବୈଜୟନ୍ତଙ୍କ ସମ୍ପର୍କରେ ଫାଟ ନେଇ ଚର୍ଚ୍ଚା ସୃଷ୍ଟି କରୁଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।